ଗଞ୍ଜାମ, ମା ତାରା ତାରିଣୀଙ୍କ ପାଦଦେଶ। ସେଇ ପୀଠ ପାଖରେ ଗୋଟିଏ ଛୋଟ ଅଜଣା ଗାଁରେ ଜନ୍ମ ତାଙ୍କର। କେହି ତାଙ୍କର ପୁରା ନାମ ଜାଣନ୍ତିନି, କିନ୍ତୁ ଗୋଟେ ନାଁରେ ଆଜି ପୁରା ଓଡ଼ିଶା ଚିହ୍ନେ। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଡାକ ମଉସା। ପିଲାବେଳୁ ଦୁଃଖ କ'ଣ, ଗରିବୀ କ'ଣ ସେ ନିଜ ଆଖିରେ ଦେଖିଛନ୍ତି। ନା ଭଲ ଘର, ନା ଭଲ ଜମା। କେବେ ଚାଷ ଜମିରେ କାମ ତ କେବେ ମୁଣ୍ଡରେ ମାଟି ବୋହି ଦିନ ମଜୁରୀ। ଲୋକେ ହସିଲେ, ଅଣଦେଖା କଲେ, ହେଲେ ସେ କେବେ ହାରି ନାହାନ୍ତି। ସେଇ ଦିନ ମଜୁରୀରୁ ଯୋଡ଼ି ଯୋଡ଼ି ସେ କିଣିଲେ ଗୋଟେ ପୁରୁଣା ଛୋଟ ମୋବାଇଲ ଖଣ୍ଡେ। କେହି ଭାବି ନଥିଲେ ସେଇ ଛୋଟ ମୋବାଇଲଟା ଦିନେ ତାଙ୍କ ଭାଗ୍ୟ ବଦଳେଇ ଦେବ ବୋଲି। ସେଇ ମୋବାଇଲରେ ରିଲ୍ସ ବନେଇଲେ, ମନର କଥା କହିଲେ। ଆଜି ତାଙ୍କ କଥାକୁ, ତାଙ୍କ ହସକୁ ଲକ୍ଷ ଲକ୍ଷ ଲୋକ ଭଲ ପାଉଛନ୍ତି। ଯିଏ ଦେଖୁଛି ସିଏ କହୁଛି, ଏ ତ ଆମ ଘରର ଲୋକ। ଆଜି ପ୍ରବଳ ବର୍ଷାକୁ ଖାତିର ନକରି ଆମେ ଯେତେବେଳେ ତାରା ତାରିଣୀରୁ ଭୁବନେଶ୍ୱର ଫେରୁଥିଲୁ, NH 16ର ଚାନ୍ଦପୁର ରୟାଲ ଢାବା ଛକ ନିକଟରେ ହଠାତ୍ ଭେଟ ହୋଇଗଲେ ଡାକ ମଉସା। ଆମ କ୍ୟାମେରା ସାମ୍ନାରେ ଆଜି ସେ ନିଜେ ଅଛନ୍ତି। ଆସନ୍ତୁ, ଆଉ ଡେରି ନକରି ତାଙ୍କ ମୁହଁରୁ ହିଁ ଶୁଣିବା ତାଙ୍କ ଜୀବନର ସଂଘର୍ଷର ସେଇ ସତ କାହାଣୀ। ଚାନ୍ଦପୁର ରୟାଲ ଢାବା ଛକ ନିକଟରୁ ବ୍ୟୁରୋ ଚିଫ୍ ପ୍ରସନ୍ନ କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ପ୍ରସନ୍ନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବ୍ରହ୍ମପୁରରୁ ଭୁବନେଶ୍ୱର ଯିବା ରାସ୍ତାରେ ଯେଉଁଠି ରୟାଲ ଢାବା ଦେଖିପାରୁଛନ୍ତି ଆପଣମାନେ, ରୟାଲ ଢାବାର ଫ୍ରଣ୍ଟରେ ଆମେ ଆଜି ଭେଟ ହେଇଥିଲୁ ଡାକ ମଉସା, ଯିଏକି ରିଲ୍ସରେ ବର୍ତ୍ତମାନ ଯାହାର ଟ୍ରେଣ୍ଡ ଚାଲିଛି। ନିଶ୍ଚିତ ଭାବରେ ଆପଣମାନେ ତାଙ୍କୁ ଦେଖିଲେ ବି ଜାଣିପାରିବେ ଡାକ ମଉସା। ଡାକ ମଉସା କହିଲେ ଆପଣ ମାନେ ସମସ୍ତେ ମୋବାଇଲ ଆଣିବା ପୂର୍ବରୁ ନିଶ୍ଚିତ ଭାବରେ ସମସ୍ତେ ଖୋଜନ୍ତି ଯେ ଡାକ ମଉସା। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଡାକ ମଉସାଙ୍କର ପରିଚୟ ଏବଂ ପ୍ରୋଗ୍ରାମ କିଭଳି ଭାବରେ କରୁଛନ୍ତି। ଆଜ୍ଞା ମଉସା, କେମିତି କାର୍ଯ୍ୟକ୍ରମ ଆପଣ କଲେ? ଏତେ ବୟସ ହେଲାଣି ଆପଣଙ୍କର, କାର୍ଯ୍ୟକ୍ରମ କେମିତି ବର୍ତ୍ତମାନ ଅଛି? ଆପଣଙ୍କର ମେନ୍ ଡାଇଲଗ କ'ଣ ରହିଛି?
ମୁଁ ଡାଇଲଗଟା ବୋଲେ, ପୁଅ ଆଣିଲା ଗୋଟେ ମୋବାଇଲ ଆଣିଲା, କହିଲା, ବାପା, ଭିଡ଼ିଓ କରିବା। ମୁଁ କହିଲି, କି ଭିଡ଼ିଓ କରିବୁ ରେ? ମୋ 60 ବର୍ଷ ବୟସ ହେଲାଣି, କି ଭିଡ଼ିଓ କରିବୁ? କହିଲା, ନାଇଁ, ଭିଡ଼ିଓ କରିବା। ହଉ, କରିବା ଭିଡ଼ିଓ ହେଲେ ମୁଁ କରିବି। ଗୋଟେ ମୋବାଇଲ ଅନିଲ ତୁ ବରମୁଣ୍ଡାରୁ ଗୋଟେ ଧରି ଆଇଲି, ଅନିଲରୁ ଧରି ଆଇଲି, ତାକୁ 20,000 ଦେଲି ଟଙ୍କା। ସିଏ ଗୋଟେ ଆଇଫୋନ୍ ଆଣିଲା। ଆଇଫୋନ୍ ଯେମିତି ଆଣିଲା, ଗୋଟେ ଭିଡ଼ିଓ ଷ୍ଟାର୍ଟ କଲି ମା ଘଟଗାଁ ତାରିଣୀ। ମା ଘଟଗାଁ ତାରିଣୀକି ଭିଡ଼ିଓଟେ ପକେଇଲି। ମା ସେ ଭିଡ଼ିଓଟାକୁ ଯେଇ ଛାଡ଼ିଲି, ଭିଡ଼ିଓ ଚାଲିଲା ଚାଲିଲା। ଆଉ ଗୋଟେ ଭିଡ଼ିଓ ପକେଇଲି, ଆଉ ଗୋଟେ ଭିଡ଼ିଓ ପକେଇଲି, ସବୁ ତ ଭିଡ଼ିଓ ଚାଲିଛି। ମା ତାରିଣୀଙ୍କ ସେଇ ଭିଡ଼ିଓରେ ସବୁ ଭାଇରାଲ ହେଇଛି। ଆଉ ନାଲି ଗାଉଁଟାଟା ଭାଇରାଲ କରିଛି। ସେ ଯାଇକି ଛୋଟ ମୋ କୁନି ଝିଅମାନେ, ମୋ ପୁଅମାନେ ସବୁ ମୋତେ ଆଗକୁ କରିକି, ମଉସା, ତମେ ପାହାଡ଼ ଚଢ଼, ଆମେ ଅଛୁ। ମୁଁ ଯାଇକି ପାହାଡ଼କୁ ଚଢ଼ିକି ପାହାଡ଼କୁ
ଡାକ ମଉସା କ'ଣ ଆପଣଙ୍କ ନାଁ? ନାହିଁ ନା ନାହିଁ, ଗୋଟେ ଆପଣ ଏମିତି ଗୋଟେ ଦେଇଛନ୍ତି?
ନାଇଁ, ଏଇଟା ପିଲାମାନେ, ମୋ ଫ୍ୟାନ୍ ମାନେ ସବୁ କାଟିଦେଲେ ଡାକ ମଉସା ନା ରେକର୍ଡ଼ କରିଛନ୍ତି ମୋ ପିଲାମାନେ।
ଡାକନ୍ତି।
ଆଉ ଯିଏ ମୋର ଫ୍ୟାନ୍ ମାନେ, ଛୋଟ କୁନି ଭାଇ ଭଉଣୀମାନେ, ଏଇମାନେ ଦେଇଛନ୍ତି ଡାକ ମଉସା। ନା କଟିଗଲା ଡାକ ବେହେରାରୁ ଡାକ ମଉସା। ମାଙ୍କର ଆଶୀର୍ବାଦ, ସମସ୍ତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୋର କୁନି ଛୁଆ ଯେତିକି ମୋର ଦେଖୁଛନ୍ତି ଭିଡ଼ିଓ, ତାଙ୍କୁ ଟିକେ ଜଗନ୍ନାଥ ତାଙ୍କୁ ଟିକେ ଆଶୀର୍ବାଦ ଦେଇକିରି ରଖିଥାନ୍ତୁ। ଜୟ ଜଗନ୍ନାଥ।
ଆଉ ଡାକ ମଉସା କ'ଣ କହିବେ, 4.5 କୋଟି ଓଡ଼ିଆଙ୍କୁ କ'ଣ ବାର୍ତ୍ତା ଯିବ ଆଜି?
ଆଉ ଭଗବାନ କ'ଣ କହିବେ, ମୁଁ ତ ଖଟିକିରି ଖାଉଛି। ଆଜି ପର୍ଯ୍ୟନ୍ତ ଦେଖୁଛ, କାମର ଭିଡ଼ିଓ ସବୁ ପକଉଛି। ମୋ ପାଖରେ କିଛି ନାହିଁ, ମୁଁ ଖଟିଲେ ଖାଉଛି। ଆଉ କିଏ 4 କୋଟି ଲୋକ, କିଏ ଧନୀ, କିଏ ବଡ଼ ହେଲା, ଆମ କେହି ନାହିଁ। ଆମେ ଖଟିକିଆ ମଜୁରିଆଟା ଆମକୁ ବି ବଡ଼। ଆମେ ଏବେ ପର୍ଯ୍ୟନ୍ତ ହେଲେ ଖଟିକିରି ମୁଁ ଭିଡ଼ିଓଟେ ମଧ୍ୟ ହେଲେ ଯାଇକିରି ବାଲି ମସଲା ଗୋଳେଇକିରି ଢଳେଇ କରିକିରି ପକେଇ ଦେଉଛି ଭିଡ଼ିଓ ମଧ୍ୟ ହେଲେ। ସେ ଭିଡ଼ିଓ ମଧ୍ୟ ହେଲେ କାମର ଭିଡ଼ିଓ ଦେଖେଇ ଦେଉଛି।
ଏ 4.5 କୋଟି ଓଡ଼ିଶାବାସୀ ଆପଣମାନଙ୍କୁ ଦଉଛନ୍ତି, ତାଙ୍କ ଯୋଗୁଁ ଆପଣ ଆଜି ଏତେ ବାଟ ଯାଇଛନ୍ତି, ଡାକ ମଉସା ପରିଚିତ ହେଇଛନ୍ତି। ଧନ୍ୟବାଦ, ଧନ୍ୟବାଦ।